ତ ଭୁବନେଶ୍ୱର ପ୍ରେସ୍ ଛକରେ ଘଟିଥିବା ସିରିଜ ଦୁର୍ଘଟଣାରେ ଯେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସମୟରେ ୩ରେ ପହଞ୍ଚିଛି। ଗତକାଲି ରାତିରେ ଯେଭଳି ଭାବରେ ଭୟଙ୍କର ଛାତି ଥରେଇ ଦେଲା ଭଳି ଦୁର୍ଘଟଣା ଘଟିଥିଲା ଏବଂ ୨ ଜଣଙ୍କର ଜୀବନ ଚାଲିଯାଇଥିଲା ଗତକାଲି, ଏବଂ ଆଜି ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଲକ୍ଷ୍ମୀଧର ଟପ୍ପୋ ନାମକ ଜଣେ ବ୍ୟକ୍ତିଙ୍କର ଜୀବନ ଚାଲିଯାଇଛି। ଅର୍ଥାତ୍ ପୁରା ସିରିଜ ଦୁର୍ଘଟଣାରେ ଏପର୍ଯ୍ୟନ୍ତ ୩ ଜଣଙ୍କ ଜୀବନ ଯାଇଛି ଏବଂ ୟାର ଭିତରେ ଡ୍ରାଇଭର ଯିଏ ଗାଡ଼ି ଚାଳନା କରୁଥିଲେ ସେହି ସମୟରେ ଡ୍ରାଇଭର ସେ ଆତ୍ମସମର୍ପଣ କରିଛି। ସିରିଜ ଦୁର୍ଘଟଣା, ଏ ଦୁର୍ଘଟଣାକୁ ଯିଏ ବି ଦେଖିଛି ବା ଯେଉଁମାନେ ବି ଦେଖୁଛନ୍ତି ଟିଭି ପରଦାରେ, ସେମାନେ କୋଉଠି ନା କୋଉଠି ସେମାନଙ୍କ ଲୋମ ଟାଙ୍କିରୁ ଉଠୁଥିବ। ଏଇଥିପାଇଁ ଯେଭଳି ଭାବେ କାର୍ଟି କ୍ଷତିଗ୍ରସ୍ତ ହୋଇଥିଲା, କାର୍ଟି ଏକଦମ ଭାଙ୍ଗିରୁଜି ଯାଇଥିଲା, ଆଗଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା, ପଛଭାଗ ମଧ୍ୟ ନଷ୍ଟ ହୋଇଥିଲା। କାର୍ଟି ଅଟୋକୁ ଧକ୍କା ଦେଇଥିଲା, ବାଇକ୍କୁ ଧକ୍କା ଦେଇଥିଲା ଏବଂ ରାସ୍ତା କଡ଼ରେ ଯେଉଁମାନେ ଠିଆ ହୋଇଥିଲେ ସେମାନଙ୍କୁ ଧକ୍କା ଦେଇଥିଲା। ଫଳସ୍ୱରୂପ ତିନି ତିନିଟି ଏଠି ଜୀବନ ଚାଲିଯାଇଛି। ଗତକାଲି ୨ ଜଣଙ୍କ ଜୀବନ ଚାଲିଯାଇଥିଲା ଏବଂ ଆଜି ଆଉ ଜଣେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଲକ୍ଷ୍ମୀଧର ଟପ୍ପୋ ନାମକ ଜଣେ ବ୍ୟକ୍ତି, ତାଙ୍କର ଦେହାନ୍ତ ହୋଇଥିବା ଇଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଗତକାଲିର ଘଟଣା, ରାତିରେ ଘଟିଥିବା ଘଟଣାକୁ ନେଇକି ଏହି ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ମୃତ୍ୟୁ ସଂଖ୍ୟା ୩ରେ ପହଞ୍ଚିଛି। ଶୁଭଲକ୍ଷ୍ମୀ ବଳ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଆଲୋଚନା ପାଇଁ। ଶୁଭଲକ୍ଷ୍ମୀ, ମୃତ୍ୟୁ ସଂଖ୍ୟା ଇଏ ୩ ଛୁଇଁଲା ଏବଂ ଲକ୍ଷ୍ମୀଧର ଟପ୍ପୋ ଯିଏକି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି, ଏ ଘଟଣାକୁ ନେଇକି ଆଉ କିଛି ଅପଡେଟ୍ସ ରହୁଛି କି?
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା ଆଉ ତା ଦ୍ୱାରା ମୃତ୍ୟୁ ସଂଖ୍ୟା ଆଜି ୩ରେ ପହଞ୍ଚିଛି। ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି ସେଇ ଯୋଉ ଗାଡ଼ି ଯିଏ କାଲି ଆକ୍ସିଡେଣ୍ଟ ଯୋଉ ଗାଡ଼ିଟି ଘଟେଇଥିଲା, ୱିଣ୍ଡସର ଗାଡ଼ି, ତାର କଣ୍ଡିସନ କୋଭଳି ଅଛି ଆପଣ ସିଧାସଳଖ ଦେଖନ୍ତୁ। କେତେ ମାତ୍ରାରେ ବା କେତେ ଦ୍ରୁତ ଗତିରେ ଗାଡ଼ିଟି ଆସୁଥିଲା, ଯାହାଫଳରେ କି ସିଏ ରାସ୍ତାରେ ଥିବା ଅନ୍ୟ ଗାଡ଼ିଗୁଡ଼ିକୁ, ଗୋଟିଏ ଅଟୋ ସହିତ ଏକାଧିକ ବାଇକକୁ ଧକ୍କା ଦେଇଥିଲା, ଆଉ ଯାହାଫଳରେ କି ଏଥିରେ ବର୍ତ୍ତମାନ ସୁଦ୍ଧା ୩ ଜଣ ପ୍ରାଣ ହରାଇଛନ୍ତି, ୩ଟି ଜୀବନ ହାନି ଘଟିଛି ଯୋଉ ଦ୍ରୁତ ଗାଡ଼ି ଚାଳନା ପାଇଁ। ଆପଣ ଦେଖନ୍ତୁ ଏ ଗାଡ଼ିର କଣ୍ଡିସନ କ'ଣ ଅଛି ବର୍ତ୍ତମାନ। ଇଏ ଇଭି ଗାଡ଼ି ରହିଛି, ଇଲେକ୍ଟ୍ରିକ୍ ଗାଡ଼ି, ଆଉ ଏ ଗାଡ଼ିକୁ ଯିଏ ଚଲାଉଥିଲେ ଏତେ ସ୍ପିଡରେ ଗାଡ଼ି ଚଲାଉଥିଲେ, ତା ଏଇ ଆପଣ ଦେଖି ଗାଡ଼ିର କଣ୍ଡିସନ ଦେଖିକି ହିଁ ଆପଣ ଜାଣିପାରୁଥିବେ କ'ଣ ଅବସ୍ଥା ରହିଥିଲା ଗାଡ଼ିର ସେ ସମୟରେ, ଯୋଉ ସମୟରେ ସେ ଗାଡ଼ି ଚଲାଉଥିଲେ କେତେ ଦ୍ରୁତ ଗତିରେ ସେ ଗାଡ଼ିଟି ଥିଲା, ଯାହାଫଳରେ କି ରାସ୍ତା କଡ଼ରେ ଥିବା ପ୍ରଥମେ ତ ନିଜେ ଡିଭାଇଡରରେ ପିଟି ହେଇଥିଲେ, ତାପରେ ରାସ୍ତା କଡ଼ରେ ଥିବା ଅନ୍ୟ ଗାଡ଼ି ଗୁଡ଼ିକ, ଅନ୍ୟ ଏକାଧିକ ବାଇକ୍ ଥିଲା, ସେ ବାଇକ୍କୁ ଧକ୍କା ଦେଇଥିଲେ, ତା ସହିତ ଗୋଟିଏ ଅଟୋକୁ ମଧ୍ୟ ଧକ୍କା ଦେଇଥିଲେ, ଯୋଉଥିରେ କି ମାନେ ୨ ଜଣଙ୍କର ମୃତ୍ୟୁ ଘଟିଥିଲା, ତା ସହିତ ଏକାଧିକ ଗୁରୁତର ଆହତ ହେଇଥିଲେ, ମଧ୍ୟରୁ ଜଣଙ୍କର ଆଜି ସକାଳୁ ମୃତ୍ୟୁ ଘଟିଛି। ତ ୟା ଦ୍ୱାରା ମୃତ୍ୟୁ ସଂଖ୍ୟା ୩ରେ ପହଞ୍ଚିଛି। ଆପଣ ଦେଖନ୍ତୁ, ଇଏ ତ ଇଭି ଗାଡ଼ି ରହୁଛି, ଆଉ ଇଏ ହେଉଛି ସେଇ ଅଟୋର ଚିତ୍ର, ଯୋଉ ଅଟୋକୁ ଗାଡ଼ିଟି ଧକ୍କା ଦେଇଥିଲା। ଅଟୋ ଗାଡ଼ି ଏଇ ଦୁଇଟି ଯାକର ଆପଣ ସ୍ଥିତିକୁ ଦେଖିଲେ ଜାଣିପାରୁଥିବେ କେତେ ଭୟଙ୍କର ଥିଲା ସେ ସମୟର ଏଇ ଯୋଉ ଦୁର୍ଘଟଣାଟି ଘଟିଛି, କେତେ ଭୟଙ୍କର ଥିଲା। ବର୍ତ୍ତମାନ ସେଇ ଯୋଉ ଗାଡ଼ି ଚାଳକ ଯିଏ ଗାଡ଼ି ଚଲାଉଥିଲେ ୱିଣ୍ଡସର ଗାଡ଼ିଟି, ସିଏ ବର୍ତ୍ତମାନ ଗତକାଲି ବିଳମ୍ବିତ ରାତିରେ ସିଏ ଆତ୍ମସମର୍ପଣ କରିଛନ୍ତି, ଏଇ ମୈତ୍ରୀ ବିହାର ଥାନାରେ ଆତ୍ମସମର୍ପଣ କରିଛନ୍ତି, ଆଉ ପୋଲିସର ଅଧିକ ତଦନ୍ତ ଜାରି ରହିଛି। ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥାଟି, ଗାଡ଼ିଟି ଯେତେବେଳେ ପ୍ରେସ୍ ଛକରେ ଦୁର୍ଘଟଣା ଘଟେଇଥିଲା ତା ପୂର୍ବରୁ ହିଁ ତାଙ୍କର ଗାଡ଼ି ଚାଳନା ଦେଖିକି ଜଣାପଡୁଥିଲା ଯେ ଗାଡ଼ି ଚାଳକ ନିଶାସକ୍ତ ଅବସ୍ଥାରେ ଥିଲେ। କିନ୍ତୁ ଗାଡ଼ି ଚାଳକ ଯାହା କହିଛନ୍ତି, ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ଗାଡ଼ି ଚାଳକ କହିବା କଥା ସେ ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲା, ସେ କଫ୍ ସିରପ୍ ପିଇଥିଲେ ଆଉ କଫ୍ ସିରପ୍ର ମାତ୍ରା ଟିକେ ଅଧିକ ହେଇଯାଇଥିଲା, ଯାହାଫଳରେ କି ଏଇଭଳି ଭାବେ ଦୁର୍ଘଟଣା ବା ସେମାନେ ତାଙ୍କର ବାଲାନ୍ସ ରହିନଥିଲା ଗାଡ଼ିଟି ଚଲେଇବାର। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ବାରମ୍ବାର କୁହାଯାଉଛି ଯେ ଗାଡ଼ି ସ୍ପିଡ ଡ୍ରାଇଭିଂକୁ ନେଇକି ବାରମ୍ବାର ଯେତେବେଳେ ଗୋଟେ ସଚେତନତା ସୃଷ୍ଟି କରାଯାଉଛି, ସହର ଭିତରେ ଗୋଟେ ଲିମିଟରେ ଗାଡ଼ି ଚଲେଇବା କଥା, କିନ୍ତୁ ଯେଉଁଭଳି ଭାବେ ଗାଡ଼ି ଚଲାଉଛନ୍ତି, ଯେଉଁ ନୂଆ ନୂଆ ଟେକ୍ନୋଲୋଜିରେ ନୂଆ ଇଭି ଗାଡ଼ି ସବୁ ଆସୁଛି, ତ ସେ ଜାଗାରେ ଯେତେବେଳେ ଗାଡ଼ି ଚଲାଉଛନ୍ତି, ସ୍ପିଡ ଡ୍ରାଇଭିଂ କରୁଛନ୍ତି, ତ ଅନେକ ଜୀବନ ହାନି ଘଟୁଛି, ଅନେକ ନିରୀହ ଜୀବନ ଏଥିରେ ହାନି ଘଟୁଛି, କିନ୍ତୁ ସେ ବାବଦରେ କେହି ବି ସଚେତନ ହେଉନାହାନ୍ତି। ଯେତେ ସଚେତନତା କଲେ ମଧ୍ୟ ଏଠି ପ୍ରଶ୍ନ ଉଠୁଛି ଯେ କୋଉ ପରିସ୍ଥିତିରେ କୋଉ ପରିସ୍ଥିତିରେ ସେ ଗାଡ଼ି ଚଲାଉଥିଲେ, କାରଣ ମୈତ୍ରୀ ବିହାର ଥାନା ପୋଲିସର ତଦନ୍ତ ଏବେ ଜାରି ରହିଛି। ଅଧିକ ତଦନ୍ତ, କୋଉ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା, ଯଦି ସେ ନିଶାସକ୍ତ ଅବସ୍ଥାରେ ଥିଲେ ସେ ଗାଡ଼ିଟି କେଉଁଠୁ ଆଣିକି ଆସିଥିଲେ, କୁଆଡ଼େ ଯାଉଥିଲେ, କ'ଣ ଏସବୁ ଜିନିଷର ଅଧିକ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଯୋଉ ମୃତକ ୩ ଜଣ ରହିଛନ୍ତି, ସନ୍ତୋଷ ବେହେରା, ଲକ୍ଷ୍ମୀଧର ଟପ୍ପୋ, ଜେରମ ଏକା, ତାଙ୍କ ବାଦ ଆହୁରି ୪ ଜଣ ତାଙ୍କର ମଧ୍ୟ ମାନେ ସେମାନଙ୍କର ଟ୍ରିଟମେଣ୍ଟ ଜାରି ରହିଛି।